ଯେହେତୁ ବିଜେଡ଼ିର ଲୋକପ୍ରିୟତା ଅଛି ଏବଂ ଆଗାମୀ ଦିନରେ ବିଜେଡ଼ି ଜିତିବ ବୋଲି ଲୋକ ଆଶା ରଖୁଛନ୍ତି, ସେ ଦୃଷ୍ଟିରୁ ବିଜେଡ଼ି ପ୍ରତି ନେତାମାନଙ୍କ ଟିକେ ଆଗ୍ରହ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବେ ଦଳ ବଢ଼ିଗଲାଣି, ବହୁତ ନେତା ହେଇଗଲେଣି ଏବଂ ବିଭିନ୍ନ ପଦପଦବୀ ପାଇଁ ବିଭିନ୍ନ ମଧ୍ୟ ଆଗ୍ରହୀ ଅଛନ୍ତି। କିଏ ଏମ୍ପି ପାଇଁ, କିଏ ଏମ୍ଏଲ୍ଏ ପାଇଁ, ସବୁ ଆଗ୍ରହୀ ହେଇକରି ମଧ୍ୟ ବିଭିନ୍ନ ଦଳରୁ ଆସୁଛନ୍ତି। କିନ୍ତୁ ତା ସତ୍ତ୍ୱେ କିଛି ଲୋକଙ୍କୁ ଆଡ଼ଜଷ୍ଟ କଲା ପରେ ମଧ୍ୟ, ଯେହେତୁ ସରକାରରେ ଆମେ ଅଛୁ, ତାଙ୍କୁ ମଧ୍ୟ ଅନ୍ୟ କିଛି ବ୍ୟବସ୍ଥାରେ ମଧ୍ୟ ଆଡ଼ଜଷ୍ଟ କରିବା ଲାଗି ବ୍ୟବସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏତେ ଅଛି ଯେ କିଏ ଜଣେ ଅସନ୍ତୁଷ୍ଟ ହେଇକରି କୁଆଡ଼େ ଗଲେ ତାର ପ୍ରଭାବ କିଛି ପଡ଼ିବ ନାହିଁ। ବିଜେଡ଼ି ସିନିୟର ଲୋକ କାହିଁ କିଏ ଛାଡ଼ିଛି? ସେ ଜଣେ ଯାହା ବଳଭଦ୍ର ମାଝୀ ଛାଡ଼ିଛନ୍ତି, ଆଉ ତ କେହି ଛାଡ଼ିନାହାନ୍ତି। ଆଉ ପ୍ରେମାନନ୍ଦ ନାୟକ ତ ଇସ୍ତଫା ଦେଇଛନ୍ତି। ତାଙ୍କର ଲୋକପ୍ରିୟତା କମିଥିଲା ଏରିଆ ଭିତରେ, ସେ ଏରିଆକୁ ଯାଉନଥିଲେ। ତେଣୁ ତାଙ୍କୁ ନିର୍ବାଚନ ସମୟରେ ଟିକେଟ୍ ପାଇଁ କିଛି ଆଗ୍ରହୀ ଲୋକ ଯେହେତୁ ଟିକେଟ୍ ପାଇବେନି ବୋଲି ଆଶା କରନ୍ତି ଏବଂ ଟିକେଟ୍ ପାଆନ୍ତିନି, କିଛି ଲୋକ ଏପଟ ସେପଟ ହୁଅନ୍ତି, ଏରାକର କିଛି ପ୍ରଭାବ ପଡ଼େ ନାହିଁ। ବିଜେପି ବିଜେପି ମେଣ୍ଟ କାହିଁ ହେବ? ମେଣ୍ଟର କିଛି ସମ୍ଭାବନା ନାହିଁ। ବିଜେପି ବିଜେଡ଼ି ମେଣ୍ଟ ଗତ 9 ମସିହା ଠାରୁ ଭାଙ୍ଗିଛି ଏବଂ ଏଇ ଯେଉଁ ରାଜ୍ୟସଭା ଇଏ ଯୋଗୁଁ ସେଇଟା ଗୋଟେ ଚର୍ଚ୍ଚା ହେଉଛି। ରାଜ୍ୟସଭାରେ ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଗଲା, ସେଇ ଯେଉଁ ଗୋଟେ ଚର୍ଚ୍ଚା ହେଇଛି, ସେଥିରେ କିଛି ନାହିଁ। ଗଲାଥର ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆହେଇଥିଲା, ତା ସତ୍ତ୍ୱେ ନିର୍ବାଚନ ଲଢ଼ାଗଲା ଅଲଗା ଅଲଗା। ତେଣୁ ସେଥିରେ କିଛି କଥା ନାହିଁ, ନିର୍ବାଚନ ଅଲଗା ଅଲଗା ଲଢ଼ିବେ ନାଇଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୋଟରଙ୍କର ଏତେ ଆସ୍ଥା ଅଛି ଯେ ଏ କିଛି ପ୍ରଭାବ ପକାଇବ ନାହିଁ।